ଟି-20 ବିଶ୍ୱକପ୍ରେ ମଇଦାନକୁ ଓହ୍ଲାଇବେ ରୋହିତ, ବିରାଟ। ଏହି ଷ୍ଟାର କ୍ରିକେଟରକୁ ନେଇ ଏକ ବଡ଼ ଦାବି କଲେ ଆଶିଷ ନେହେରା। 2022 ପରଠୁ କିନ୍ତୁ ଛୋଟ ଫର୍ମାଟ ଖେଳି ନାହାନ୍ତି ଏହି ଦୁଇ ଖେଳାଳି। ଅଧିନାୟକ ରୋହିତ ଶର୍ମା ଓ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 2023 ବିଶ୍ୱକପ୍ରେ ଭାରତକୁ ଟାଇଟଲରେ ପହଞ୍ଚାଇବା ପାଇଁ ଯେଉଁଭଳି ପ୍ରଦର୍ଶନ କରିଥିଲେ, ବୋଧହୁଏ କାହାରି ଧାରଣା ନଥିଲା ଯେ ଅଷ୍ଟ୍ରେଲିଆ ଫାଇନାଲରେ ଜିତିବ। କିନ୍ତୁ ଦୁର୍ଭାଗ୍ୟବଶତଃ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିବା ପରେ 19 ନଭେମ୍ବରରେ ଅନୁଷ୍ଠିତ ଫାଇନାଲରେ ଭାରତର ଅପ୍ରତ୍ୟାଶିତ ପରାଜୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ସମୟରେ ପୂର୍ବତନ ଭାରତୀୟ ବୋଲର ଆଶିଷ ନେହେରା ଖେଳର ସବୁଠାରୁ ଛୋଟ ଫର୍ମାଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତ ବିଷୟରେ ନିଜର ମତ ପ୍ରକାଶ କରିଥିଲେ। ଏହି ସିନିୟର ଯୋଡ଼ି ଟି-20 ବିଶ୍ୱକପ୍ 2022ର ଦୁର୍ଭାଗ୍ୟଜନକ ସେମିଫାଇନାଲ ପରଠାରୁ କୌଣସି ଟି-20 କ୍ରିକେଟ ଖେଳି ନାହାନ୍ତି, କାରଣ ଉଭୟ ଖେଳାଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ତଥା ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଉପରେ ଧ୍ୟାନ ଦେଇଥିଲେ। ବର୍ତ୍ତମାନ 2024 ଟି-20 ବିଶ୍ୱକପ୍କୁ ମାତ୍ର 6 ମାସ ବାକି ଥିବାବେଳେ ଚୟନକର୍ତ୍ତା ଏବଂ ସିନିୟର ଯୋଡ଼ିଙ୍କୁ ଟି-20 ସେଟଅପ୍ରେ ସେମାନଙ୍କର ସମ୍ଭାବ୍ୟ ଭୂମିକା ବିଷୟରେ ଏକ ସିଦ୍ଧାନ୍ତରେ ଆସିବାକୁ ପଡ଼ିବ। ଆଶିଷ ନେହେରା ଅନୁଭବ କରିଛନ୍ତି ଯେ ବର୍ତ୍ତମାନର ଫର୍ମକୁ ବିଚାରକୁ ନେଇ ଏହି ଯୋଡ଼ି ଭାରତ ପାଇଁ ଟି-20 କ୍ରିକେଟ ଖେଳିବା ଅତ୍ୟନ୍ତ ଭଲ। ବିଶାଖାପାଟନମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ପୂର୍ବରୁ ସେ କହିଛନ୍ତି, ବିରାଟ କୋହଲି ଏକ କ୍ୟାଲେଣ୍ଡର ବର୍ଷରେ 800 ରନ୍, 1000 ରନ୍ ସ୍କୋର କରୁଛନ୍ତି। ରୋହିତ ଶର୍ମା ଯେପରି ବ୍ୟାଟିଂ କରୁଛନ୍ତି, ଯେକୌଣସି ଚୟନକର୍ତ୍ତା ପ୍ରଲୋଭିତ ହେବେ। ତେବେ କୋହଲି ଏବଂ ରୋହିତ ଏହି ଫର୍ମାଟରେ ଖେଳିବାକୁ ଚାହୁଁଛନ୍ତି କି ନାହିଁ, ସେମାନଙ୍କ ମଧ୍ୟରେ ଏକ ଆଲୋଚନା ହୋଇପାରେ। ନେହେରା ଆହୁରି କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଏହି ଫର୍ମାଟରୁ ଅବସର ଘୋଷଣା କରିନାହାନ୍ତି, ମୁଁ ଆଶା କରୁଛି ଯେ ତାହା ହେବ ନାହିଁ। ଉଭୟ ରୋହିତ ଏବଂ ବିରାଟ ଯେକୌଣସି ଫର୍ମାଟରେ ଖେଳିବା ଅତ୍ୟନ୍ତ ଭଲ, ଯେ ପର୍ଯ୍ୟନ୍ତ ସେମାନେ ରନ୍ ସ୍କୋର କରୁଛନ୍ତି ଏବଂ ଖେଳକୁ ଉପଭୋଗ କରୁଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସମେତ ଅନେକ ବରିଷ୍ଠ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଅଂଶ ନୁହନ୍ତି। ଏହି ସିରିଜ୍ର ଅଧିକାଂଶ ଯୁବ ଖେଳାଳି ସାମିଲ ହୋଇଛନ୍ତି। ତେବେ ବିରାଟ ଏବଂ ରୋହିତ 2024 ଟି-20 ବିଶ୍ୱକପ୍ରେ ଖେଳିବେ କି ନାହିଁ, ତାହା ସମୟ ହିଁ କହିବ। ରିପୋର୍ଟ, ରାଇଜିଂ ଓଡ଼ିଶା।